ଟିଚର୍ ନି ନ।
ଟିଚର ନେଇ ବସୁଛ ନାଇଁ କି? ସେ ଟିଚର ନାଇଁ ନା, କାଣା ପାଠ ନି ପଢ଼ା ହେବାର୍ କେଁ?
ନି ପଢ଼ାବାର୍। ଗୁଟେ ଗୁଟେ ସବଜେକ୍ଟ ପଢ଼ା ନି ହେବାର୍, ଖାଲି ଦିନକା ଗୁଟେ କ୍ଲାସ୍ ନାଇଁ ତ ଦୁଇଟା କ୍ଲାସ୍ ହଉଛି।
ବେଲେ ଅସୁବିଧା ହଉଛେ।
ହଁ, ଆର୍ ଖାଇବାର୍ ବି କିରା ପଡୁଛେ।
କିରା ପଡୁଛି?
ହଁ।
ଆଜ୍ଞା ମାନେ କହୁଛ?
ଆଜ୍ଞା ମାନେ କହିଲେ ବି କିଛି ନି ବୋଲସନ୍ ଆଜ୍ଞା।
କିଛି ନି ବୋଲୁଛନ୍। ଯଦି କେନ୍ ଝିଅକେ କେନ୍ ପୁଅକେ ଯଦି ବେମାରୀ ହେଲା ବୋଲେ କେନ୍ତା କରବେ? ସେମାନେ ଦାୟୀ ହେବେ କେଁ?
ସେଟା କହିଲେ କିଛି ନୁହେଁ ବୋଲସନ୍।
କିଛି ନି ବୋଲୁଛନ୍, କିରା ପଡିଲେ ନାଇଁ କେଁ? ହେଡମାଷ୍ଟର କହିଛ କି କାହାକେ କହିଛ?
ଆରେ ମାଷ୍ଟର ଆଜ୍ଞା, ଆମେ ଦେଖେଇ ବି ଦେସୁ।
ଦେଖେଇ ବି ଦେଲ?
ଦେଖେଇ ବି ଦେସୁ ଆମେ, କିଛି ନୁହେଁ, କିରା ପଡିଲେ ଆଉ କିଛି ତାକର ଥି ପଡିଲେ ଫେର୍ ନି ଖାନା।
ଏନ୍ତା ଦାଲ କେନ୍ତା କରି ରାନ୍ଧସନ୍?
କିନ୍ତୁ ଡାଲ ଟିକେ ରାନ୍ଧସନ୍, ପାଏନ୍ ମିଶେଇ ଦେସନ୍।
ପାଏନ୍ ବି ମିଶେଇ ଦେସନ୍?
ହଁ।
ସେଟା ବି ଦେଖେଇଛ?
ହଁ। ଅଣ୍ଡା ତ ପୁରା ହଳଦୀ ବିହ ହେଲା ଅଇଁଷ ଦେସନ୍, ପଟି ପାସନ୍, ପଟି ବି ସାଦା ନି ପାରନ୍।
ସେମାନେ ବଢିଆ କରି ଖଉଛନ୍ ଆଉ ତମକେ ମାନେ ପାଏନ୍ ଝୋଲ ଦଉଛନ୍ ନାଇଁ କେଁ?
ଜାମ୍ କରାହେଇଛେ ବେଲେ ସ୍କୁଲରେ ଟିଚର ଅଛନ୍ ବି ଆଉ ନି କ୍ଲାସ୍ ନି ହେବାର୍, ସ୍କୁଲରେ କୌଣସି ପଢ଼ାପଢ଼ି ନି ହେବାର୍, ହେଥିର୍ଲାଗି ଏକା ଜାମ୍ କରାହେଇଛେ।
କେତେବେଳେ ଆପଣ ଏଇ ରାସ୍ତାରେ ଯାନ୍?
ସକାଳୁ 10 ବଜେ ଯେତେବେଳେ ସ୍କୁଲ ଷ୍ଟାର୍ଟ ହେଲା 10 ବଜେ, ସେତେବେଳେ ଛୁଆମାନେ ଭିତରେ ଏକା ନେଇ ଯିବାର, ମାଷ୍ଟର ମାନେ ନେଇ ଯିବାର, ବନ୍ଦ କରିଦେଇଛୁ ଆମେ।
କି ଅଭିଯୋଗ କଲେ ନା ଅଫିସକେ?
ଅଲରେଡ଼ି ବିଓ ସାଙ୍ଗେ ଆଗରୁ ବହୁତ ସାରା ଆମର ପ୍ରତିନିଧି ବା ଯେମାନେ ଅଛନ୍ ସେମାନେ କହିଥିଲେ ବି ସେ କର୍ଣ୍ଣପାତ ନି କରବାର୍। ଆଉ ସ୍କୁଲରେ ବି ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ତାକି ପଢ଼ାପଢ଼ି ଖାନା ପିନା ଉପରେ ବି ଟିକେ ପ୍ରୋବ୍ଲେମ୍ ହଉଛେ, ଛୁଆମାନେ ଆମକୁ ବାରମ୍ବାର କହୁଛନ୍, ଏ କଥା ସଲ୍ଭ ନି ହେଇପାରେ, ହେଥିର୍ ଲାଗି ଏଇ ଜିନିଷଟା କରାଯାଇଛି।
ଏଇଟା ଆପଣ ରାସ୍ତାରେ କେତେବେଳେ ଏନ୍ତା ବସିଥିବେ ଆଜ୍ଞା?
ଆମେ ଚାହୁଁଛୁ ତ ଯେହେତୁ ସ୍କୁଲରେ କ୍ଲାସ୍ ନେଇ ହେବାର, ଆସିକି ଯଦି ଗୋଟେ ଦୁଇଟା ଖାଲି କ୍ଲାସ୍ ହଉଛି, ଛୁଆମାନେ 1ରୁ 8 ତକ୍ ଅଛି, ଯଦି ବି ଇ ପ୍ରକାର ଯଦି ପ୍ରୋବ୍ଲେମ୍ ଯଦି ହେବା ତ କେନ୍ତା ଚଲବା, ଛୁଆମାନେ କାଣା ଜାନବେ?
ତାଲା ବି ଦେଇଯାଏ।
ତାଲା ଦିଆହେଇছে ସ୍କୁଲ। ସ୍କୁଲ ଯଦି ଥାଇକରି ଯଦି ପାଠ ପଢ଼ା ନେଇ ହେବାର, ଲାଭ କାଣା ଅଛି ସ୍କୁଲ ରଖିକରି? କିଛି ତ ଲାଭ ତ ନେଇନ। ଟିଚର ଥାଇକରି ଟିଚର ଯଦି ନି ପଢ଼ାଲେ ତ ଲାଭ ବି ତ କିଛି ନେଇନ।
ଯେତେବେଳେ ଆପଣମାନେ ଅଭିଯୋଗ କରୁଛନ୍ ସେତେବେଳେ ଶିକ୍ଷା ବିଭାଗ କାଣା କହୁଛି ଆଜ୍ଞା?
ଶିକ୍ଷା ବିଭାଗ ଭିତରୁ କୌଣସି ପ୍ରକାର ରିପ୍ଲାଏ ନେଇ ଆସିବାର।
ନାଇଁ ଆସିବାର ବାର ବାର?
ନାଇଁ, ବାର ବାର ଯଦି ବି ଖପ୍ରାଖୋଲ ବ୍ଲକରେ ଯଦି ବି ବିଓର ଅଭାବ ହଉଛି, ଟିଚର ଫୁଲଫିଲ୍ ବି ସେମାନେ କେନ୍ତା କରିପାରିବେ କହୁନ୍? ବିଓଟେ ବି ନେଇନ ଖପ୍ରାଖୋଲରେ। ସେଟା ଆସିକରି ଆମର କହୁଥିଲେ ଯେ ବେଲପଡ଼ାର ବିଓ ଦୁଇଟାକେ ଦେଖୁଛନ୍।
ଆପଣଙ୍କ ପରିଚୟ ଦେଉଛନ୍ତି।
ମୋ ନାଁ ଦୟାସାଗର ମାଝୀ ଆଉ ମୁଇଁ ସରେବାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଉ
ଆଜି ଅଭିଭାବକ ମାନେ କାହା ଲାଗି ତାଲା ଦେଇଛନ୍ ରାସ୍ତାରୁ, ଇଏ ରାସ୍ତାରେ ବସିଛନ୍ ଛାତ୍ରଛାତ୍ରୀ?
ଏ ଅଭିଭାବକ ମାନେ ଯେ ରାସ୍ତାରୋକ କରୁଛନ୍ ସେଟା ତ ମୁଇଁ ଆକ୍ଚୁଆଲି ପୁରା ନି ଜାଣେ କଥା, ମୋତେ ଆଗରୁ ଲେଖିକରି ନି ଦେବାରେ, ମାନେ ଲେଖିକରି ନି ଦେଇତେ ମୋତେ କାଣା ବାବଦ କାଣା ଅସୁବିଧା ନାଇଁ ଜାଣେ କି। ମୁଇଁ ତାଙ୍କୁ ସକାଳେ ପଚରାଲି ଆସିଲା ଘରେ ଯେ କାଣା ଅସୁବିଧା ନାଇଁ, ଆମେ ଅଫିସ୍ ବାଲେ ବାରମ୍ବାର ମନା କରୁଛୁ ଟିଚର୍ ଲାଗି, ଟିଚର୍ ଦୁଇଟା ଟିଚର୍ ସେ ଆସି ହେଇଗଲେ ଆଉ ସେମାନେ ନି ସେମାନେ ଲାଗି ଆମେ ମାସେ ଟାଇମ୍ ଦେଇଲେ ନି ଦେବାର ଅଫିସ୍ ବାଲେ ବୋଲି ସେମାନେ ସେଥିଲାଗି ଆମେ ଧାରଣା କରୁଛୁ ବୋଲି କହିଲେ ସେମାନେ।
ସେ ଅନ୍ୟପଟେ ଆପଣଙ୍କ ଛାତ୍ରଛାତ୍ରୀ ମାନେ ଅଭିଯୋଗ କରୁଛନ୍ତି ଯେ ମଧ୍ୟାହ୍ନ ଭୋଜନରେ ପୋକ ପଡୁଛି, ପୋକ ପଡୁଛି। ଯେତେବେଳେ ଅଭିଯୋଗ କରୁଛୁ ଆମେ ଆଜ୍ଞା ମାନକେ, ସେତେବେଳେ ଇଏ ହଁ ଠିକ ଅଛି, ଏଇଟା କିଛି ନାହିଁ ବୋଲିକିରି କହୁଛନ୍।
ହେଟା ତ ମୋର୍ ନଜରରେ ନି ଆଇବା ତ, କାଣା କି ମୁଇଁ ସବୁବେଲେ ରାନ୍ଧି ମାନେ ସବୁ ଇଟା କର୍ସି, ଯେନ୍ଟା ସବୁ ପ୍ୟାକେଟ୍ ବଡ଼ି ଭାରତ ମସଲା ପ୍ୟାକେଟ୍ ବଡ଼ି ଆନ୍ସୁଁ। ଆଉ ଯଦି କେନ୍ ଦିନ ବାହାରିଥିବା ବୋଲେ ସେଟା ସେ ଆଜ୍ଞା ମାନେ ତାଙ୍କ ନଜରରେ, ମୋର୍ ନଜରରେ ନି ଆଇବା। ମୁଇଁ ଆଜି ପହିଲା ଜାଣୁଛେ ଏଇଟା ଯେନ୍ତା ଆମର।
ଯଦି ପୋକ ରହିଥିବା ଯେଉଁ ବିଷାକ୍ତ ଖାଦ୍ୟ ଯଦି ଖାଇବେ, ଯେତେବେଳେ କାହିଁ ଅସୁବିଧା ହେଲେ ଦାୟୀ କିଏ ହେବା ଆଜ୍ଞା?
ସେଟା ତାର ଆଗରୁ ଆମେ ଟେଷ୍ଟ କରୁଛେ। ଆମର ଗୋଟେ ଟେଷ୍ଟ ଅଛେ, ଟେଷ୍ଟିଂ ସବୁଦିନ ଗୋଟେ ଆଜ୍ଞା ଟେଷ୍ଟ କରସନ୍। ଟେଷ୍ଟ କଲା ପରେ ଅଧା ଘଣ୍ଟା ପରେ ଆମ ଛୁଆମାନେ ଦିଆଯାଉଛି। କୌଣସି ଟାଇମ୍ ବିଷାକ୍ତ ବି କୁହାଯାଇପାରେ ସେଟା, ଯେହେତୁ ଆମେ ସବୁଦିନ ପହଲା ନିଜେ ଟେଷ୍ଟ କରୁଛୁ, ଖାଉଛୁ, ତାପରେ ଛୁଆମାନଙ୍କୁ ଦିଆହେଉଛି।
ଜଣେ ଶିକ୍ଷକ ଆପଣ ଏ ଯେଉଁ ଛାତ୍ରଛାତ୍ରୀ ମାନେ ଅଭିଯୋଗ କରୁଛନ୍ତି ପୋକ ପଡୁଛି ବୋଲି, ତ ଆପଣ କି ସେ ଶିକ୍ଷକ ଆପଣଙ୍କୁ ଅଭିଯୋଗ କରିବା କଥା ଯେ ପୋକ ପଡୁଛି ବୋଲିକିରି, କାରଣ ଆପଣଙ୍କର ଭିତରେ ତାଲମାଲ କିଛି ନାଇଁ ନ ଆଜ୍ଞା?
ତାଲମାଲ ସବୁ ଅଛି, ସେମାନେ କଲେ ମୁଇଁ କହୁଛେ, ମୁଁ ଏତ ମୋତେ କେହି ରିଟର୍ନ ନି ଦେବା ଯେ କୌଣସି ଛାତ୍ରଛାତ୍ରୀ କି ଆଜ୍ଞା ମାନେ ମୋତେ କହିବା ଯେନ୍ତା କମ୍ପ୍ଲେନ୍ ଅଛି, ମୋତେ ନି କହିବା। ମୁଁ ଯଦି କମ୍ପ୍ଲେନ୍ ଯଦି କରିଥିଲି ମୁଇଁ ସଜା, ତଥାପି ମୁଁ ସବୁଦିନ ମୁଇଁ ପ୍ରାୟ ସବୁବେଳେ ଚେକ୍ କରସି, ରାନ୍ଧିଲା ପରେ କାଣା ଘୋଡ଼େଇ ରଖ, ସବୁ ପ୍ରାୟ ସବୁବେଳେ ମୁଇଁ ତଦାରଖ କରସି। ତାମାନେ ହଁ, ଦିନେ ଛନେ ପଡ଼ିଥିବା, ବାକି ମୁଇଁ ସବୁଦିନ ତ ସବୁଦିନ କେବେ ବି ନି ହେଇପାରେ।
ଆପଣଙ୍କ ସାମ୍ନାରେ ବି ଏବେ କହୁଥିବେ ଛାତ୍ରଛାତ୍ରୀ
ନାଇଁ, ସେମାନେ କହୁଛନ୍ ତାଙ୍କର, ସେମାନେ ତାଙ୍କର କହିବେ, ବାକି ମୁଇଁ ତ ମୋର୍ ନଜରରେ ନେଇ ଆସିଥିଲି। ଆଜି ଏଇଟା କହୁଛନ୍, ମୁଇଁ ତ କେବେ ତ ମୋତେ ଖାଇଲା ବେଲେ ନି ଦେଖାବାର ଏଇଟା ପଡ଼ିଲା କୌଣସି ଭାତ ବି ନି ଦେଖା ମୋତେ, ଭାତ ପଡ଼ିଥିଲା କାଣା ବି ନି ଦେଖା ମୋତେ ଏତେ ବି। ମୁଇଁ ଯଦି
ତାଣ୍ଡିଆ ଆଜ୍ଞା ଦେଖୁଛନ୍ ବୋଲିକିରି କହୁଛନ୍ ସେମାନେ।
ହଁ, ସେ ତାନିଆ ଦେଖି ବସି ତାନିଆ ସେ ରାନ୍ଧି ମାନେ କହିନି ବୋଲେ ମୋତେ ତ ନି କହିବା, ସେ ଏବେ ରାନ୍ଧି ମାନେ କହିଲେ ବୋଲେ।
ଛାତ୍ରଛାତ୍ରୀ ମାନେ କାଣା ମିଛ କଥା କହିବେ?
ମିଛ ଏ କଥା ମୁଇଁ ମିଛର କାର ମିଛ କଥା ନାଇଁ କହିବାର, ମୋତେ ମୋର୍ ନଜରରେ ନି ଆସିବା ବୋଲେ ମୁଇଁ ମିଛ କି ସତ୍ ସେ କଥା ମୁଇଁ ନି କହିବାର, କି ମିଛ କଲା କି ସତ୍ କଲା ସେଟା ମୋର୍ ମୁଇଁ କହିବାର ନାଇଁନ। କିନ୍ତୁ ମୋର୍ ମୋତେ ତମେ ଲିଖିତ ଆକାରରେ କି ମୌଖିକ ଆକାରରେ ମୋତେ କିଏ ନି ଜଣାବାର ନା ମୋତେ।